Welcome back to Lalima Nature Tips. ଯେଉଁମାନେ ଅତ୍ୟଧିକ ପତଳା ଥାନ୍ତି, ସେମାନେ ଭାବନ୍ତି ଯେ କ'ଣ ଏମିତି ଗୋଟେ ଚମତ୍କାର ହେଇଯାଆନ୍ତା ଯେଉଁଥିରେ କି ସେମାନେ ଗୋଟେ ସପ୍ତାହ ଭିତରେ ଭଲ ସୁନ୍ଦର ଶରୀର ଗଠନ ପାଇଯାଆନ୍ତେ କିମ୍ବା ମୋଟା ହେଇଯାଆନ୍ତେ। ଯଦି ଆପଣଙ୍କୁ ଆପଣଙ୍କର ଓଜନ ବଢ଼େଇବାର ଅଛି ଆଉ ଜଲ୍ଦି ବଢ଼େଇବାର ଅଛି, ଆପଣଙ୍କୁ ଭଲ ବ୍ରେକଫାଷ୍ଟ ତ କରିବାକୁ ପଡ଼ିବ, ପ୍ଲସ୍ ଭଲ ଲଞ୍ଚ ବି କରିବାକୁ ପଡ଼ିବ, ତା ସାଙ୍ଗରେ ଆପଣଙ୍କୁ ଭଲ ଡିନର ବି ଫଲୋ କରିବାକୁ ପଡ଼ିବ। ଭଲ ଡିନରର ଅର୍ଥାତ୍ ହେଲା ଆପଣ ଏମିତି ଗୋଟେ ସନ୍ତୁଳିତ ଆହାର ଖାଇବେ, ଫୁଲ୍ ପ୍ଲେଟ୍ ମିଲ୍ ଖାଇବେ ରାତିରେ। ବିଶେଷ କରି ରାତି କଥା ମୁଁ ଏଠି କାହିଁକି କହୁଛି ଯେ ରାତି ଗୋଟେ ଏମିତି ଖାଦ୍ୟ, ରାତିରେ ଯେଉଁ ଡିନର ଆପଣ ଖାଆନ୍ତି, ସେଇଟା ଆପଣଙ୍କ ଦେହରେ ଚର୍ବି ଲାଗିବାର କାମ କରେ। କାରଣ ରାତିରେ ଯେହେତୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ ଥାଏ, ଆପଣ ଶୋଇପଡ଼ନ୍ତି, 7ରୁ 8 ଘଣ୍ଟା ଶୋଇବା ଭିତରେ ଆପଣଙ୍କ ବଡ଼ିରେ ଧୀରେ ଧୀରେ ଚର୍ବିଟା ଲାଗିବାକୁ ଷ୍ଟାର୍ଟ କରେ ଆଉ ଆପଣଙ୍କର ଓଜନ ବଢ଼େ। ତେଣୁ ଆପଣଙ୍କୁ ରାତିର ଖାଇବା ବା ଡିନରକୁ ବି ଟିକେ ଫଲୋ କରିବାକୁ ପଡ଼ିବ। କେମିତି ଭାବରେ ଆପଣ ଆପଣଙ୍କର ଡିନରକୁ ଖାଇବେ, ଯାହାଦ୍ୱାରା କି ଆପଣଙ୍କର ଓଜନଟା ଜଲ୍ଦି ଫାଷ୍ଟ ବଢ଼ିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆପଣ ଜାଣିପାରିବେ ଏ ଭିଡ଼ିଓରେ ପାଞ୍ଚଟି ସିମ୍ପଲ୍ ଟିପ୍ସ ଡିନର ପାଇଁ। ଯେହେତୁ ଆପଣଙ୍କର ଯଦି ଓଜନ କମ୍ ଅଛି, ଆପଣ କେମିତି ନିଜର ଓଜନକୁ ବଢ଼େଇବେ, ସେ ବିଷୟରେ ପାଞ୍ଚଟି ଟିପ୍ସ ଫଲୋ କରନ୍ତୁ ଆଜିର ଏ ଭିଡ଼ିଓ ଦେଖିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣ ପୁରା ବିଷୟଟା ବୁଝିପାରିବେ ଯେ କ'ଣ ଆପଣଙ୍କୁ ତା ଉପରେ ସବୁ ପ୍ରକାର ଟିପ୍ସ ଫଲୋ କରିବ। ଟିପ୍ସ, ଯେତେବେଳେ ଆପଣ ଡିନର କରିସାରୁଛନ୍ତି, ରାତିର ଖାଇବା ଆପଣଙ୍କର ସରିଗଲା, ତା କିଛି ସମୟ ପରେ ଆପଣ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଫୁଲ୍ ଫ୍ୟାଟ୍ ମିଲ୍କ ପିଅନ୍ତୁ। ଫୁଲ୍ ଫ୍ୟାଟ୍ ମିଲ୍କ କ'ଣ? ମାନେ ଭଲ କ୍ୱାଲିଟିର କ୍ଷୀର ହେଇଥିବ, ସେଥିରେ ଅଧିକା ସର ବସୁଥିବ, ସେଇଗୁଡ଼ାକ ହେଲା ଫୁଲ୍ ଫ୍ୟାଟ୍ ମିଲ୍କ ବା ସେଥିରେ କ୍ରିମ୍ର ଅଂଶ ବହୁତ ଅଧିକା ଅଛି। ଯଦି ଆପଣ କ୍ରିମ୍ର ଅଂଶ ଅଧିକା ଥିବା କ୍ଷୀର ପିଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ଜଲ୍ଦି ୱେଟ୍ ଗେନ୍ ହେବାକୁ ଲାଗିବ। କାରଣ ସେଇଗୁଡ଼ାକ ସବୁ ଆପଣଙ୍କର ୱେଟ୍ ଗେନ୍ କରିବାରେ ସାହାଯ୍ୟ କରେ ଆଉ ଆପଣଙ୍କର ଦେହରେ ଚର୍ବିଟା ବି ଧୀରେ ଧୀରେ ଲାଗିବାକୁ ଷ୍ଟାର୍ଟ କରେ। ଯଦି ଆପଣଙ୍କର ଦେହ ପତଳା ଅଛି, କୌଣସି କାରଣରୁ ହଉ ପଛେ, ତା ଅର୍ଥ ହେଲା ଆପଣଙ୍କର ମାଂସପେଶୀ ଠିକ୍ ଭାବରେ ଗଠନ ହେଇନି। ଆଉ ଯେହେତୁ ଆପଣଙ୍କର ମାଂସପେଶୀ ଠିକ୍ ଭାବରେ ଗଠନ ହେଇନି, ଅର୍ଥାତ୍ ଆପଣଙ୍କ ବଡ଼ିକୁ ଠିକ୍ ଭାବରେ ପ୍ରୋଟିନ୍ ମିଳିନି। ଆପଣ ଯାହା ବି ଖାଉଛନ୍ତି, ତାର ଠିକ୍ ପ୍ରୋଟିନ୍ଟା ଆପଣଙ୍କୁ ମିଳିପାରୁନି। ତେଣୁ ଆପଣଙ୍କର ଶରୀର ଯେତେ ଖାଇଲେ ବି ପତଳା ହେଇକି ରହୁଛି। ଯଦି ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ପିଉଛନ୍ତି, କ୍ଷୀର ପିଉଛନ୍ତି, ତା ସହିତ ସରକୁ ବି ଖାଉଛନ୍ତି, ଅର୍ଥାତ୍ କ୍ରିମ୍ ସହିତ ଆପଣ କ୍ଷୀରଟାକୁ ପିଇଲେ, ଏଥିରେ କ'ଣ ହେବ ନା ଆପଣଙ୍କୁ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିଯିବ। ଏପରି ଭାବରେ ପିଇଲେ କ୍ଷୀରକୁ ନିଶ୍ଚୟ ଦେଖିବେ ଆପଣ ଜଲ୍ଦି ନିଜର ୱେଟ୍ ଗେନ୍ କରିପାରିବେ ଆଉ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ହେଲ୍ଥକୁ ବି ମେଣ୍ଟେନ୍ କରିପାରିବେ। କାରଣ ଗୋଟେ ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର ଗୋଟେ ମଣିଷର ଶରୀର ଗଠନରୁ ତାର ଜଣାପଡ଼େ। ଯଦି ତାର ହାଇଟ୍ ନେଇକି ତାର ହେଲ୍ଥ ଠିକ୍ ଅଛି, ତେବେ ସମସ୍ତେ କହନ୍ତି ଯେ ଏ ପିଲାଟି ସୁନ୍ଦର ଦେଖାଯାଉଛି, ଏ ପିଲାଟି ସ୍ୱାସ୍ଥ୍ୟବାନ ପିଲା। ଯଦି ହାଇଟ୍ ନେଇକି ହେଲ୍ଥ ବହୁତ ମୋଟା ଅଛି, ତାକୁ କହିବେ ମୋଟା। ଯଦି ବହୁତ ପତଳା ଅଛନ୍ତି, ତାକୁ କହିବେ ପତଳା। କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ ହେଲ୍ଥ, ମାନେ ମିଡ଼ିୟମ୍ ଯାହାକୁ କହନ୍ତି ଆମେ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ କିଛି ନା କିଛି ନିଜ ଖାଦ୍ୟ ଭିତରେ ମେଣ୍ଟେନ୍ ତ କରିବାକୁ ପଡ଼ିବ, ଗୋଟେ ସନ୍ତୁଳିତ ଆହାର ତ ଖାଇବାକୁ ପଡ଼ିବ। ତେଣୁ ଆପଣ ଯଦି ଫୁଲ୍ କ୍ରିମ୍ ଥିବା କ୍ଷୀରକୁ ପିଉଛନ୍ତି, ପ୍ରତିଦିନ ସେ କ୍ଷୀରକୁ ପିଇଲେ, ତେବେ ନିଶ୍ଚୟ ଆପଣଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତାପରେ ବି ସେଥିରେ ଆପଣ ଅନ୍ୟ କୌଣସି ଆଇଟମ୍ ଆଡ଼୍ କରିପାରିବେ, ଯେମିତିକି ମହୁ ହେଲା, ସେଥିରେ ବହୁତ ପରିମାଣର କ୍ୟାଲୋରି ଥାଏ ମହୁରେ, ତାକୁ ବି ଆପଣ ଆଡ଼୍ କରିପାରିବେ ଗୋଟେ ଗ୍ଲାସ୍ କ୍ଷୀରରେ, କିନ୍ତୁ ଥଣ୍ଡା ହେଇଥିବା ଦରକାର। ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ଏକ ଚାମଚ ମହୁ ପାଖାପାଖି ମିଶାଇକି ରାତିରେ ଶୋଇବା ପୂର୍ବରୁ ତାକୁ ପିଅନ୍ତୁ। କିନ୍ତୁ ଯଦି ମହୁ ମିଶାଉଛନ୍ତି, ମନେ ରଖନ୍ତୁ କ୍ଷୀର ସବୁବେଳେ ଥଣ୍ଡା ହେବା ଦରକାର। କାରଣ ମହୁ ଗରମ ଖାଦ୍ୟରେ ମିଶିଲେ କିମ୍ବା ଗରମ ପାଣିରେ ମିଶିଲେ ସେଟା ବିଷାକ୍ତ ହେଇଯାଏ। ତେଣୁ ଆପଣ ଥଣ୍ଡା କ୍ଷୀରରେ ତାକୁ ମିଶାଇକି ପିଅନ୍ତୁ। ଆଉ ଗୋଟେ କଥା ରହିଲା, ଆପଣ ଖଜୁରୀକୁ ବି ଭେଦେଇକି କ୍ଷୀରରେ ପିଇପାରିବେ। ତା ଦ୍ୱାରା ବି ଆପଣଙ୍କର ଓଜନ ବଢ଼ିବ। କାରଣ ଖଜୁରୀରେ ବହୁତ ଅଧିକ ପରିମାଣର କ୍ୟାଲୋରି ଥାଏ, ସେଟା ଆପଣଙ୍କର ଓଜନ ବଢ଼ିବାରେ ହେଲ୍ପ କରେ। ଏଇସବୁ ଯଦି ମିଶାଇକି ଆପଣ ପିଉଛନ୍ତି କ୍ଷୀରରେ, ଦେଖିବେ ନିଶ୍ଚୟ ଗୋଟେ ସପ୍ତାହ କିମ୍ବା 2ଟା ସପ୍ତାହ ଭିତରେ ଆପଣ ନିଜ ଶରୀରରେ ଫରକ ଜାଣିପାରିବେ। Tips number 2। Tips number 2କୁ ବି ଆପଣ ଫଲୋ କରିପାରିବେ କ୍ଷୀର ଦ୍ୱାରା। କ୍ଷୀର ସହିତ ମୁଁ କାହିଁକି କହୁଛି? ଯେହେତୁ ମୁଁ ଆପଣଙ୍କୁ କହିଛି ଯେ କ୍ଷୀରରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, ଫ୍ୟାଟ୍ ଅଛି, ଯଦି ଆପଣ ଫୁଲ୍ କ୍ରିମ୍ ଥିବା କ୍ଷୀରକୁ ପିଉଛନ୍ତି, ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ମାଂସପେଶୀ ଧୀରେ ଧୀରେ ଗଠନ ହେବାକୁ ଲାଗିବ। ଯେଉଁ ମାଂସପେଶୀକୁ ଆପଣ ଠିକ୍ ଭାବରେ ପ୍ରୋଟିନ୍ ଦେଇପାରିନାହାନ୍ତି, ସେଟା ଠିକ୍ ଭାବରେ ଗଠନ ହେଇନି, ସେ ମାଂସପେଶୀ ଠିକ୍ ଭାବରେ ଗଠନ ହେବାକୁ ଲାଗିବ। କିନ୍ତୁ ଏଥିରେ ଆଉ ଗୋଟେ କଥା ଆପଣଙ୍କୁ ଆଡ଼୍ କରିବାର ଅଛି, କିସମିସ୍। କିସମିସ୍ ଗୋଟେ ଏମିତି ଖାଦ୍ୟ ଯାହାଦ୍ୱାରା କି ଆପଣଙ୍କୁ ଭରପୁର ମାତ୍ରାରେ ଫ୍ୟାଟ୍ ମିଳିପାରିବ, ପ୍ରୋଟିନ୍ ମିଳିପାରିବ, ପ୍ଲସ୍ ଆପଣଙ୍କୁ ସେଥିରେ ଆଇରନ୍ ବି ମିଳିବ, ଯେଉଁଟାକି ଆପଣଙ୍କର ହିମୋଗ୍ଲୋବିନ୍ ତିଆରି କରିବାରେ ହେଲ୍ପ କରିବ।
ତେଣୁ ଓଭରଅଲ୍ ଯେଉଁ କିସମିସ୍ ଆଉ କ୍ଷୀରର ଯେଉଁ ମିକ୍ସଚରଟା ଅଛି, ସେଇଟା ଆପଣ ଯଦି ପିଉଛନ୍ତି ଡେଲି କିମ୍ବା ଖାଉଛନ୍ତି, ଯାହା ବି କୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାହା ବି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଜଲ୍ଦି ଓଜନ ବଢ଼ିବାକୁ ଲାଗିବ। କିନ୍ତୁ ତା'ର ବିଧି ଅଛି କେମିତି ଦେଖନ୍ତୁ। ଆଜି ସକାଳେ ମନେ କରନ୍ତୁ ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ କିସମିସ୍କୁ ଭେଦେଇ ଦେଲେ, 10 ଗ୍ରାମ ପାଖାପାଖି କିସମିସ୍ ଆପଣ ଭେଦେଇବେ। 10 ଗ୍ରାମ ପାଖାପାଖି ଆପଣ ଡେଲି କିସମିସ୍କୁ ଯଦି ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ ୱେଟ୍ ଗେନ୍ କରିବାକୁ। ସକାଳେ ଆପଣ କ୍ଷୀରରେ ଭେଦେଇ ଦେଲେ 10 ଗ୍ରାମ କିସମିସ୍, ତାକୁ ପୁରା ଟୋଟାଲ ଦିନସାରା ଭେଦିକି ରହିଲା। ରାତିରେ ଆପଣ ତାକୁ କ୍ଷୀର ସହିତ ଯେଉଁ କିସମିସ୍ ରହିଛି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ଆପଣ ଶୋଇବା ପୂର୍ବରୁ ପିଇଦେବେ। ନମ୍ବର 3ରେ ଆସୁଛି ବିନ୍ସ। ବିନ୍ସ ଅର୍ଥାତ୍ ମଞ୍ଜି ଜାତୀୟ ଯେଉଁ ଖାଦ୍ୟ ରହିଲା, ମଞ୍ଜି ଜାତୀୟ ଖାଦ୍ୟ ଯେକୌଣସି ଡାଲି ହେଲା, ରାଜମା ହେଲା, କାବୁଲି ସୋଲା, ଏସବୁ ହେଲା ମଞ୍ଜି ଜାତୀୟ ଖାଦ୍ୟ। ଆପଣ ରାତିରେ ଯେଉଁ ରୁଟି ଖାଉଛନ୍ତି କିମ୍ବା ପରଟା ଖାଉଛନ୍ତି କିମ୍ବା ଯାହା ବି ଆପଣ ଖାଉଛନ୍ତି, ଭାତ ବି ଖାଇପାରନ୍ତି, କିଛି ବି ଅସୁବିଧା ନାହିଁ ଭାତ ରାତିରେ ଖାଇବାରେ। କାରଣ ଯେହେତୁ ଆପଣ ପତଳା ଅଛନ୍ତି, ଆପଣ ଯେତେ ଅଧିକ କାର୍ବୋହାଇଡ୍ରେଟ୍ ଖାଇବେ ସେତେ ଜଲ୍ଦି ଆପଣଙ୍କର ଓଜନ ବଢ଼ିବାକୁ ଲାଗିବ। ଯାହା ବି ଖାଆନ୍ତୁ ନା କାହିଁକି, ସେଥିରେ ଆପଣ କିଛି ନା କିଛି ମଞ୍ଜି ଜାତୀୟ ଖାଦ୍ୟକୁ ଆଡ଼୍ କରନ୍ତୁ। ମଞ୍ଜି ଜାତୀୟ ଖାଦ୍ୟ ଯେମିତି ମୁଁ କହିଲି, ଡାଲି ଆପଣ ମିଶାଇକି ଖାଇପାରିବେ, ରାଜମା ରାଇସ୍ ଖାଇପାରିବେ, ମଟର ଖାଇପାରିବେ ଆପଣ, ମଟର ତରକାରୀ ହୁଏ ତାକୁ ବି ଖାଇପାରିବେ, କାବୁଲି ସୋଲା, କଳା ସୋଲା, ସେଇ ସବୁ ହେଲା ଯେଉଁ ବିନ୍ସ ଜାତୀୟ, ଯେଉଁ ମଞ୍ଜି ଜାତୀୟ ଖାଦ୍ୟ, ତାକୁ ଆପଣ ବିଭିନ୍ନ ପ୍ରକାର ଡିସେସ୍ ହେଇପାରିବ ତାହା ଦ୍ୱାରା। ଏମିତି ନାହିଁ ଯେ ସବୁଦିନ ଆପଣ ସବୁ ପ୍ରକାର ଡିସେସ୍ କରିକିନା ଖାଇବେ, ସେମିତି ନାହିଁ। ମନେ କରନ୍ତୁ ଆପଣ ମଣ୍ଡେରେ ହରଡ଼ ଜାଇ ଖାଇଦେଲେ, ତାପରେ ଟ୍ୟୁସଡେରେ ଆପଣ କାବୁଲି ସୋଲା ଖାଇଦେଲେ, ତାପରେ ୱେଡ଼ନେସଡେରେ ଆପଣ କଳା ସୋଲାକୁ ଖାଇଦେଲେ। ଏପରି ଭାବରେ ଆପଣ ଟୋଟାଲ ଗୋଟେ ୱିକ୍ ଭିତରେ ସବୁ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟକୁ ଅଲଗା ଅଲଗା କରି ଖାଇପାରିବେ। ଆ ଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିବ, ଯେଉଁଟାକି ଆପଣଙ୍କୁ ମାଂସପେଶୀ ଗଠନ କରିବାରେ ସାହାଯ୍ୟ କରିବ। ଆଉ ସେଥିରେ ଆପଣଙ୍କର ଲାଭ ବି କ'ଣ ହେବ? ଆପଣଙ୍କର ପୁରା ବଡ଼ିର ଯେଉଁ ହରମୋନ୍ସ ରହିଛି ସେଇ ସବୁ ବାଲାନ୍ସ ହେବାକୁ ଲାଗିବ। ଯଦି ହରମୋନାଲ ଇମ୍ବାଲାନ୍ସ ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ହେଉଛି କିମ୍ବା ଆପଣ ପତଳା ଅଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ହରମୋନାଲ ବାଲାନ୍ସ ହେଇଯିବ ଆଉ ଆ ଦ୍ୱାରା ଆପଣଙ୍କର ଶରୀର ଧୀରେ ଧୀରେ ତା'ର ଗଠନ କରିବାକୁ ଲାଗିବ। ତେଣୁ ରାତିରେ ଚେଷ୍ଟା କରନ୍ତୁ ସବୁବେଳେ ଆପଣ ମଞ୍ଜି ଜାତୀୟ ଯେକୌଣସି ଖାଦ୍ୟକୁ ଖାଇବା ପାଇଁ। ତାପରେ ବି ଆଉ ଗୋଟେ ଜିନିଷ ରହିଲା ଦଲିଆ। ଦଲିଆକୁ ଆପଣ ଡେଲି ଖାଇପାରିବେ, ତାକୁ ରାତିରେ ବି ଖାଇପାରିବେ। କ୍ଷୀର ସହିତ ତା'ର ବିଭିନ୍ନ ପ୍ରକାର ଡିସେସ୍ ହୁଏ, ଦଲିଆ କ୍ଷୀରି ହୁଏ, ସେମିତି ବି ଦଲିଆ ଆପଣ ଚିନି ପକାଇ ଖାଇପାରିବେ କ୍ଷୀରରେ କ୍ଷୀରି କରିକି, ନହେଲେ ସେମିତି ବି ଆପଣ କେବଳ ଲୁଣ ପକାଇ ଖାଇପାରିବେ। ଦଲିଆର ଉପମା ବି ହୁଏ। ଆକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, କିନ୍ତୁ ଆଜି ଯେହେତୁ ଡିନର ଉପରେ ଗୋଟେ ଭିଡ଼ିଓ ଅଛି, ତେଣୁ ଆପଣ ଡିନରରେ ଦଲିଆକୁ ପ୍ରିଫର୍ କରନ୍ତୁ। ଯଦି ଆପଣ ରୁଟି କିମ୍ବା ଡାଲମା କିମ୍ବା ତରକାରୀ ଯେକୌଣସି ସନ୍ତୁଳା ହେଲା ତାକୁ ଖାଇବାକୁ ଇଚ୍ଛା କରୁନାହାନ୍ତି, ଥାଏ ବେଳେବେଳେ ଏମିତି ହୁଏ ଯେ ରୁଟି କିମ୍ବା ଡାଲମା କିମ୍ବା ତରକାରୀ ଖାଇବାକୁ ଇଚ୍ଛା ହୁଏନି, ଆପଣ କେବଳ ଆଉ କେବଳ ଦଲିଆ ବି ଯଦି କରିକି ଖାଇଦେଉଛନ୍ତି, କିନ୍ତୁ ତାକୁ କରିବେ କେମିତି? ଫୁଲ୍ ଫ୍ୟାଟ୍ ମିଲ୍କ ପକାଇକି କରିବେ। ସେମିତି ଭାବରେ ଆପଣଙ୍କୁ ବହୁତ ପରିମାଣର ପ୍ରୋଟିନ୍ ମିଳିଯିବ। ଆଉ ଦଲିଆ ଖାଇବେ ବି ଯଦି ଆପଣ ରେଗୁଲାର ଖାଉଛନ୍ତି, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଓଜନ ବି ବଢ଼ିବାକୁ ଲାଗିବ। Tips number 4। Tips number 4ରେ ଅଛି ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ କଥା ମୁଁ ଆଗରୁ ବି ଆପଣଙ୍କୁ ବ୍ରେକଫାଷ୍ଟର ଭିଡ଼ିଓରେ କହିଛି, ଏବେ ବି ଡିନରର ଭିଡ଼ିଓରେ କହୁଛି, କାହିଁକିନା ଡ୍ରାଇ ଫ୍ରୁଟ୍ସ ଗୋଟେ ଏମିତି ଖାଦ୍ୟ, ଓଭରଅଲ୍ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଦେଇପାରିବ, ମିନେରାଲ୍ସ ଦେଇପାରିବ, ପ୍ଲସ୍ ପ୍ରୋଟିନ୍, ଫ୍ୟାଟ୍, ସବୁ ପ୍ରକାର ଯାହା ବି ଆପଣଙ୍କର ଦରକାର। ଆପଣ ଯେହେତୁ ପତଳା ଅଛନ୍ତି, ଆପଣଙ୍କର ଓଜନ ବଢ଼ିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଦରକାର, ଆପଣଙ୍କର ବଡ଼ିକୁ ସବୁ ପ୍ରକାର ମିନେରାଲ୍ସ ଆପଣଙ୍କୁ ଡ୍ରାଇ ଫ୍ରୁଟ୍ ଦେଇପାରିବ। କିନ୍ତୁ ଡ୍ରାଇ ଫ୍ରୁଟ୍କୁ ବି ଆପଣ କ୍ଷୀର ସହିତ ହିଁ ଖାଇବେ। ତାକୁ କିଛି ସମୟ ପୂର୍ବରୁ, ଖାଇବାର କିଛି ସମୟ ପୂର୍ବରୁ ଆପଣ ତାକୁ ଭେଦେଇ ଦିଅନ୍ତୁ। ମନେ କରନ୍ତୁ ଆପଣ ରାତି 9ଟାରେ ଡିନର କରୁଛନ୍ତି, ସନ୍ଧ୍ୟାବେଳେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ଉଷୁମ କରିକି ସେଥିରେ ଦୁଇ ଚାରିଟା କାଜୁ ପକାଇଦେଲେ, ଦୁଇ ଚାରିଟା କିସମିସ୍ ପକାଇଲେ, ଦୁଇ ଚାରିଟା ପିସ୍ତା ପକାଇଦେଲେ, ଖଜୁରୀ ଦୁଇ ତିନିଟା ପକାଇଦେଲେ, ଏପରି ଭାବରେ ତାକୁ ଉଷୁମ କ୍ଷୀରରେ ପକାଇକି ଆପଣ ଘୋରେଇ ଦିଅନ୍ତୁ। ତାପରେ ଆପଣ ରାତି 9ଟାରେ ଡିନର କଲେ। ଡିନର କରିବାର 15-20 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଯାହା କାମ ଅଛି ଆପଣ ସାରି ନିଅନ୍ତୁ। ରାତିରେ ଠିକ୍ ଶୋଇବା ପୂର୍ବରୁ ବା ଡିନରର ଅଧଘଣ୍ଟା ପରେ ତାକୁ ଆପଣ ପିଇ ଦିଅନ୍ତୁ। କ୍ଷୀର ପିଇଦେଲେ, ତା ସହିତ ଆପଣ ଯେଉଁ ଡ୍ରାଇ ଫ୍ରୁଟ୍ ଭେଦେଇକି ରଖିଥିଲେ ତାକୁ ବି ଆପଣ ଚୋବେଇକି ଖାଇଦେଲେ। ଏଥିରେ ଆପଣଙ୍କୁ ଭରପୁର ମାତ୍ରାରେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ସିଏ ତ ମିଳିଗଲା। ଆଉ ଗୋଟେ କଥା ରହିଲା ଯେ ଏଥିରେ ଆପଣଙ୍କର ପାଚନ ତନ୍ତ୍ର ବି ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କର କନଷ୍ଟିପେସନ୍, ଗ୍ୟାସ୍ ଭଳି ପ୍ରୋବ୍ଲେମ୍ ରହୁଛି କିମ୍ବା ପାଚନ ତନ୍ତ୍ରରେ ଏମିତି କିଛି ପ୍ରୋବ୍ଲେମ୍ ଅଛି ଯାହାଦ୍ୱାରା କି ଆପଣ ଯାହା ବି ଖାଉଛନ୍ତି ସେଇଟା ଆପଣଙ୍କୁ ପୁଷ୍ଟି ଯୋଗାଇ ପାରୁନି, ସେଇଟା ବି ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ତେଣୁ ଯେହେତୁ ଏଇଟା ଆପଣଙ୍କର ପାଚନ ତନ୍ତ୍ରକୁ ଠିକ୍ କରିବ, ସେମିତି ବି ଆପଣଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିବ, କାରଣ ଆପଣ ଯାହା ବି ଖାଇବେ ତା'ର ସବୁ ପ୍ରକାର ପୁଷ୍ଟି ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଡ୍ରାଇ ଫ୍ରୁଟ୍ସକୁ ଡେଲି ଖାଆନ୍ତୁ। ଯଦି ଆପଣ କିସମିସ୍ ବି କ୍ଷୀରରେ ଭେଦେଇକି ଖାଉଛନ୍ତି କିମ୍ବା ତାକୁ ପେଷ୍ଟ କରିକି ଖାଉଛନ୍ତି, ସେଥିରେ ବି ଆପଣ ଯଦି କାଜୁ କିମ୍ବା ପିସ୍ତା ପକାଉଛନ୍ତି, କିଛି ବି ଅସୁବିଧା ନାହିଁ। ଲାଷ୍ଟ ଆଉ ଫିଫ୍ଥ ଟିପ୍ସ ହେଲା ନନଭେଜ୍।
ନନଭେଜ୍ କିନ୍ତୁ ସମସ୍ତେ ଖାଇପାରିବେନି। ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ନନଭେଜ୍ ଖାଇପାରିବେନି, କିନ୍ତୁ ସେମାନେ ଫୁଲ୍ ଫ୍ୟାଟ୍ ମିଲ୍କ ଯଦି ଖାଇବେ, ତାଙ୍କୁ ଏକା ଭଳି ପ୍ରୋଟିନ୍ ମିଳିଚାଲିବ। କିନ୍ତୁ ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ ସପ୍ତାହକୁ 3ରୁ 4 ଥର ନନଭେଜ୍ ଖାଇବାକୁ ଚେଷ୍ଟା କରନ୍ତୁ। ନନଭେଜ୍ ଭିତରେ ଆପଣ ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ, ମଟନ୍ ଖାଇପାରିବେ, ଅଣ୍ଡା ଖାଇପାରିବେ, ସବୁ ପ୍ରକାର ଖାଦ୍ୟ ଆପଣ ଖାଇପାରିବେ। ଯେହେତୁ ଆପଣ ପତଳା ଅଛନ୍ତି, ତେଣୁ ନନଭେଜ୍ ଯେତେ ଆପଣ ଖାଇବେ, ସେତେ ଆପଣଙ୍କର ୱେଟ୍ ଗେନ୍ ଧୀରେ ଧୀରେ ହେବ। କିନ୍ତୁ ଯେତେ ଆପଣ ଖାଇବାର ଅର୍ଥାତ୍ ଆପଣ ଭାବନ୍ତୁନି ଯେ ଏକାଥରକେ ଆପଣ ଅଧ କିଲୋ କିମ୍ବା 1 କିଲୋ ଆପଣ ଚିକେନ୍ ଖାଇଦେବେ କିମ୍ବା ମାଛ ଖାଇଦେବେ, ସେମିତି ଆଦୌ ନାହିଁ। ସେମିତି ହେଲେ ଆପଣଙ୍କର ପେଟ ରୋଗ ବାହାରି ପଡ଼ିବ। କିନ୍ତୁ ଆପଣ ଯେତିକି ବି ନନଭେଜ୍ ଖାଉଛନ୍ତି, ମନେ କରନ୍ତୁ 2ରୁ 3 ପିସ୍ ଆପଣ ଚିକେନ୍ ଖାଇଲେ କିମ୍ବା ମଟନ୍ ଖାଇଲେ, ଗୋଟେ ପିସ୍ ଆପଣ ମାଛ ଖାଇଲେ, କିନ୍ତୁ ଖାଇବାରେ ଗୋଟେ ରେଗୁଲାରିଟି ରଖନ୍ତୁ। ଅର୍ଥାତ୍ ସପ୍ତାହକୁ 3ରୁ 4 ଥର ଆପଣ ନିଶ୍ଚୟ ନନଭେଜ୍ ଖାଇବାକୁ ଚେଷ୍ଟା କରନ୍ତୁ। ରାତିରେ, ବିଶେଷ କରି ରାତି କଥା ମୁଁ ଏଠି କହୁଛି। ଲଞ୍ଚରେ ବି ଯଦି ଆପଣ ନନଭେଜ୍ ଖାଇଛନ୍ତି, କିଛି ବି ଅସୁବିଧା ନାହିଁ। ଆପଣ ରାତିରେ ବି ଗୋଟେ ପିସ୍ ମାଛ ଖାଇପାରିବେ କିମ୍ବା ଗୋଟେ ଅଣ୍ଡା ଖାଇପାରିବେ, ସିଝା ଅଣ୍ଡା କିମ୍ବା ଅମଲେଟ୍ କରି ଖାଇପାରିବେ ଗୋଟେ। ମାନେ ଭେଜିଟେରିଆନ୍ ଅଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ମାତ୍ରାରେ ପ୍ରୋଟିନ୍ ପାଇବାକୁ ହେଲେ ସେମାନେ ଡାଲି ଅଧିକା ଖାଆନ୍ତୁ, ବିନ୍ସ ଅଧିକା ଖାଆନ୍ତୁ, ଯେମିତି ମୁଁ କହିଲି ମଞ୍ଜି ଜାତୀୟ ଖାଦ୍ୟ। ତାପରେ ସେମାନେ କ୍ଷୀର ଜାତୀୟ ଖାଦ୍ୟକୁ ଅଧିକା ଖାଆନ୍ତୁ। ଆଉ ଗୋଟେ ଜିନିଷ ସେମାନେ ଖାଇପାରିବେ, ସୋୟାବିନ୍। ସୋୟାବିନ୍ରେ ବି ବହୁତ ପରିମାଣର ପ୍ରୋଟିନ୍ ଅଛି, ଯେଉଁଟାକି ଆପଣଙ୍କର ମାଂସପେଶୀ ଗଠନ କରିବାରେ ସାହାଯ୍ୟ କରିବ। ତେଣୁ ଗୋଟେ କଥା ହେଲା ଯେ ନନ୍ ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ଭେଜିଟେରିଆନ୍ ହୁଅନ୍ତୁ, ସେମାନେ ଯଦି ଗୋଟେ ସନ୍ତୁଳିତ ଆହାର ଖାଉଛନ୍ତି ଡେଲି, ରାତିରେ ବିଶେଷ କରି, ତାଙ୍କର ନିଶ୍ଚୟ ସେମାନଙ୍କର ଓଜନ ବଢ଼ିପାରିବ। ଏବଂ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଇ ତିନିଟା ଯେଉଁ ମିଲ୍ ରହିଛି ବା ବିଗ୍ ମିଲ୍ ରହିଛି, ଏଥିରେ ଯଦି ସେମାନେ ଗୋଟେ ସନ୍ତୁଳିତ ଆହାର ଖାଉଛନ୍ତି, ଯେଉଁଥିରେ କି ପ୍ରୋଟିନ୍ ବି ରହିଲା, ଆଇରନ୍ ବି ରହିଲା, ପ୍ଲସ୍ ସେଥିରେ ଭିଟାମିନ୍ସ, ମିନେରାଲ୍ସ ସବୁ ପ୍ରକାର କିଛି ନା କିଛି ରହିଲା, ଅଳ୍ପ ହଉ ପଛେ କିନ୍ତୁ କିଛି ନା କିଛି ରହୁଛି। ଆଉ ସେମାନେ ଟିକେ ଚେଷ୍ଟା କରିବା କଥା, ଯେଉଁମାନେ କି ଅଧିକ ପତଳା ଅଛନ୍ତି, କାର୍ବୋହାଇଡ୍ରେଟ୍ ଧୀରେ ଧୀରେ ବଢ଼ାନ୍ତୁ। ଯେତେ ଅଧିକ ଆପଣ କାର୍ବୋହାଇଡ୍ରେଟ୍ ବଢ଼ାଇ ପାରିବେ, ସେତେ ଜଲ୍ଦି ଆପଣଙ୍କର ୱେଟ୍ ଗେନ୍ ହେବ। ତେଣୁ ଆଜିର ଭିଡ଼ିଓରେ ଆପଣ ବୁଝିପାରିଥିବେ ଯେ ରାତିରେ ବି ଆପଣଙ୍କୁ ଏମିତି କ'ଣ ଫଲୋ କରିବାର ଅଛି, ଯେଉଁଥିରେ କି ଆପଣ ନିଜର ଓଜନକୁ ଜଲ୍ଦି ବଢ଼ାଇ ପାରିବେ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।